ଆକ୍ସନ ମୋଡରେ କୋରାପୁଟ ପୌର ପରିଷଦ। ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ସହ ଦୀର୍ଘ ଦିନ ଧରି ଭଡ଼ା ଦେଇନଥିବା 8ଟି ଦୋକାନ ଘରକୁ ସିଲ୍ କରାଯାଇଛି। ପୂର୍ବରୁ ବହୁବାର ଜବରଦଖଲକାରୀଙ୍କୁ ଜବରଦଖଲ ଉଚ୍ଛେଦ କରିବା ଓ ବକେୟା ଦୋକାନ ଭଡ଼ା ପୈଠ କରିବାକୁ ନୋଟିସ ଜାରି କରାଯିବା ସହ ସହରରେ ଡାକବାଜି ମାଧ୍ୟମରେ ଦୋକାନୀଙ୍କୁ ଅବଗତ କରାଯିବା ପରେ ବି ଖାତିର କରିନଥିଲେ ଦୋକାନୀ। ଆଜି କୋରାପୁଟ ପୌର ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ସୟଦ ସବୀର ଶାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର ପରିଷଦ କାର୍ଯ୍ୟାଳୟ ନିକଟରୁ ଟ୍ରାଫିକ ଛକ, ଗୁଣ୍ଡିଚା ଛକ, ବସଷ୍ଟାଣ୍ଡ, ସିଟି କେଫ୍ ଛକ, ମାଂସ ମାର୍କେଟ ଆଦି ଅଞ୍ଚଳରେ ରାସ୍ତାକୁ ଜବରଦଖଲ କରି ଦୋକାନ କରାଯାଇଥିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିଲା। ଏଥିରେ ସୁଧାର ଆଣିବା ପାଇଁ ଉପରୋକ୍ତ ସମସ୍ତ ଅଞ୍ଚଳରେ ଜବରଦଖଲକୁ ଉଚ୍ଛେଦ କରାଯିବା ସହ ଦୋକାନ ଭଡ଼ା ବାବଦକୁ 5 ଲକ୍ଷ ଟଙ୍କା ବାକି ରଖିଥିବା ମାଂସ ମାର୍କେଟର 3 ଦୋକାନ ଗୃହ ଓ ବସଷ୍ଟାଣ୍ଡର 3ଟି ଦୋକାନ ଗୃହକୁ ସିଲ୍ କରାଯାଇଛି। ସେଭଳି ସହରର ଦେଓମାଳି ସ୍ପୋର୍ଟସ ମାର୍କେଟ କମ୍ପ୍ଲେକ୍ସର ଦୋକାନ ଗୃହ ବିନା ଅନୁମତିରେ ବଢ଼ାଇଥିବାରୁ ସେଗୁଡ଼ିକୁ ଜେସିବି ଲଗାଇ ଭଙ୍ଗାଯାଇଛି। ପୌର କାର୍ଯ୍ୟାଳୟ ନିକଟରେ ଥିବା ମା ଦୁର୍ଗା ହୋଟେଲର ମାଲିକ ଚୁକ୍ତିନାମା ଖିଲାପ କରି ରାସ୍ତା ଉପରକୁ ମାଡ଼ି ଘର କରିଥିବା ଓ ଅଧିକା ଜାଗା ମାଡ଼ି ବସିଥିବାରୁ ଉକ୍ତ ଘରକୁ ମଧ୍ୟ ଜେସିବି ଲଗାଇ ଭଙ୍ଗାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଅନଧିକୃତ ଜବରଦଖଲ ହଟାଇବା ଜାରି ରହିବ ବୋଲି ପୌର ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି। ପ୍ରଶାସନର ଏଭଳି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ଆଜିର ଏହି ଉଚ୍ଛେଦ କାର୍ଯ୍ୟରେ ପୌର କର୍ମଚାରୀ, ପୋଲିସ ବିଭାଗ ସହଯୋଗ କରିଥିଲେ।
ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସତର୍କ କରାଗଲା ପରେ ମଧ୍ୟ ଏନ୍ଏଚ୍ ସାଇଡ଼୍ରେ ଯେଉଁ ଉଠା ଦୋକାନୀମାନେ ବସୁଛନ୍ତି, ତାଙ୍କମାନଙ୍କୁ ଆମେ ସମସ୍ତ ଏନ୍ଏଚ୍ ସାଇଡ଼୍ରୁ ଆମେ ତାଙ୍କୁ ଉଠେଇଛୁ ଏବଂ ଏଭିକ୍ସନ୍ କରିଛୁ। ତା ଛଡ଼ା ସ୍ପୋର୍ଟସର ମଧ୍ୟ ଆମକୁ ଗୋଟେ ରିକ୍ୱିଜିସନ୍ ଥିଲା। ସ୍ପୋର୍ଟସର ଯେଉଁ ଷ୍ଟଲ୍ ଗୁଡ଼ିକ ଅନଅଥରାଇଜ୍ ଭାବରେ ଏକ୍ସଟେନସନ୍ କରିଦିଆଯାଇଥିଲା, ସେଗୁଡ଼ିକୁ ମଧ୍ୟ ଏଭିକ୍ସନ୍ କରାଯାଇଛି। ଏହା ଛଡ଼ା ମ୍ୟୁନିସିପାଲିଟିର ଷ୍ଟଲ୍ ବକେୟା ରେଣ୍ଟ ଯେଉଁମାନେ ବର୍ଷ ବର୍ଷ ଧରି ପେମେଣ୍ଟ ବାକି ରଖିଛନ୍ତି, କାହାର 50,000, କାହାର ଲକ୍ଷେ, ଏଭଳି ଭାବରେ ପେଣ୍ଡିଂ ଥିଲା, ସେମାନଙ୍କୁ ମଧ୍ୟ ସିଲ୍ କରିଥିଲୁ ଏବଂ ଆମ ତରଫରୁ ଏଇ ଏଭିକ୍ସନ୍ ଡ୍ରାଇଭ୍ ଗୁଡ଼ିକ କଣ୍ଟିନ୍ୟୁ କରା। ଟ୍ରାଫିକ୍ ଜାମ୍ର ମେଜର କାରଣ ହେଉଛି ଯେଉଁମାନେ ରୋଡ଼ ସାଇଡ଼୍ରେ ବସୁଛନ୍ତି ଦୋକାନୀ, ସେମାନଙ୍କ ଯୋଗୁଁ ଟ୍ରାଫିକ୍ ବିଶେଷ ଭାବରେ ଅବରୋଧ ହେଉଛି। ତେଣୁ ସେଗୁଡ଼ିକୁ ଆମେ ଏଭିକ୍ସନ୍ କରିଛୁ ଏବଂ ଆମର ଯେଉଁ ବୟନିକା ସାଇଡ଼୍ରେ ଯେଉଁ ପାର୍କିଂ ଏରିଆଟି ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ତାକୁ ଡେଭଲପମେଣ୍ଟ କରିଦେଲେ ପାର୍କିଂ ସମସ୍ୟାର ସମାଧାନ ହେବ ଏବଂ ରାସ୍ତା ଖାଲି ହେଇଯିବ।
ଆଗାମୀ ଦିନରେ ସାର୍ ଆଉ କ'ଣ ଯେଉଁ ଏଭିକ୍ସନ୍ ହେବାର ଅଛି?
ଆଗାମୀ ଦିନରେ ଦେଖନ୍ତୁ, ଏଭିକ୍ସନ୍ ଡ୍ରାଇଭ୍ ଗୁଡ଼ିକ କଣ୍ଟିନ୍ୟୁ କରିବ। ଯେ ପର୍ଯ୍ୟନ୍ତ ଆମର ରୋଡ଼ ଖାଲି ନ ହେଇଛି ଏବଂ ଗମନାଗମନ ପଥ ସୁଗମ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏଭିକ୍ସନ୍ ଡ୍ରାଇଭ୍ କଣ୍ଟିନ୍ୟୁ କରିବ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।